ୟୁଟ୍ୟୁବ୍ କାହିଁକି ଥମ୍ବନେଲ୍ ଉପରେ ଏତେ ଗୁରୁତ୍ୱ ଦିଏ? ଦର୍ଶକ ବନ୍ଧୁ, ଥମ୍ବନେଲ୍ ହେଉଛି ଆପଣଙ୍କର ଗୋଟିଏ ଏଣ୍ଟ୍ରି ପଏଣ୍ଟ, ଆପଣଙ୍କର ମେନ୍ ଦରଜା, ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍, କଥାରେ ଯେମିତି ଅଛି, ଗାଁ ପରିମଳ ଧୋବା ତୁଠରୁ। ଯଦି ଆପଣଙ୍କର ଧୋବା ତୁଠଟି ଅପରିଷ୍କାର, ତାହେଲେ ଲୋକମାନେ ଜାଣିପାରୁଥିଲେ ଆଗରୁ ଯେ ଆପଣଙ୍କର ଗାଁର ଅବସ୍ଥା କ'ଣ, ସେମାନେ ସେ ଗାଁକୁ ଯାଆନ୍ତି ନାହିଁ, ଠିକ୍ ଅଛି? ସେଇଭଳି ଯଦି ଆପଣଙ୍କର ଘରର ମେନ୍ ଦରଜା ଠିକ୍ ନାହିଁ, ଘର ଆଗରେ ଅପରିଷ୍କାର ଅଛି, ଅଳିଆ ଆବର୍ଜନା ଅଛି, ତାହେଲେ ଆପଣଙ୍କ ଘରୁ କୌଣସି ଲୋକ ଆସିବେ ନାହିଁ। ସେଇଭଳି ଯଦି ଆପଣଙ୍କ ୟୁଟ୍ୟୁବରେ ଥମ୍ବନେଲ୍ଟି ଠିକ୍ ନାହିଁ, ଆଟ୍ରାକ୍ଟିଭ୍ ନାହିଁ, ବୁଝି ହେଉନାହିଁ, ଡିଷ୍ଟିଙ୍କ୍ଟ ହେଉନାହିଁ, ତା ମାନେ ଆପଣଙ୍କର ଭିଡ଼ିଓରେ କ'ଣ ଡେସ୍କ୍ରାଇବ୍ ହେଇଛି, କ'ଣ ଜିନିଷ ନୂଆ ଶିଖିବା ପାଇଁ ମିଳିବ ଭିଉଅର୍ସମାନଙ୍କୁ, ତ କୌଣସି ଲୋକ କ୍ଲିକ୍ କରିବେ ନାହିଁ, କୌଣସି ଭିଉଅର କ୍ଲିକ୍ କରିବେ ନାହିଁ, ଆପଣ CTR ପାଇବେ ନାହିଁ, ମିନ୍ସ କ୍ଲିକ୍ ଥ୍ରୁ ରେଟ୍ ଯେଉଁ ଅଛି ଆପଣଙ୍କର କମିଯିବ। ତ ସେଇଥିପାଇଁ ୟୁଟ୍ୟୁବ୍ ବାରମ୍ବାର କହୁଛି ଯେ ଆପଣ ଗୋଟିଏ ଭଲ କ୍ଲିଅରଲି ମେନସନ୍ କରାଯାଇଥିବା ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଗୋଟିଏ ୟୁଜ୍ କରନ୍ତୁ ଫର୍ your ଭିଡ଼ିଓ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଦର୍ଶକ ବନ୍ଧୁ, ଆପଣ କେମିତି ୟୁଟ୍ୟୁବ୍ ଥମ୍ବନେଲ୍ ଫ୍ରିଲି କ୍ରିଏଟ୍ କରିପାରିବେ ଅନ୍ ୟୋର୍ ମୋବାଇଲ ଫୋନ୍। ଆପଣଙ୍କ ମୋବାଇଲ ଫୋନ୍ ଜରିଆରେ ଆପଣ ଇଜିଲି ୟୁଜିଂ ଦ ଟେମ୍ପଲେଟ୍ସ ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। So today we are going to learn how to create YouTube thumbnail by using your mobile phone. ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯଦି ଆପଣ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ବ୍ୟୁଟିଫୁଲ୍ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କେବଳ ଗୋଟିଏ ଭଲ ଆପ୍ ଥିବା ଦରକାର ନାହିଁ। ଭଲ ଆପ୍ ସହିତ ଆପଣଙ୍କୁ ବହୁତ କିଛି ଜିନିଷ, ବହୁତ କିଛି ଯେଉଁ ଆଇଡ଼ିଆଜ୍ ଅଛି, ଫ୍ୟାକ୍ଟର ଅଛି, ତାକୁ ବିବେଚନାକୁ ନେବାକୁ ପଡ଼ିବ। ଆପଣଙ୍କୁ ସେଠି ତର୍ଜମା କରିବା ପାଇଁ ପଡ଼ିବ ଯେ କ'ଣ କ'ଣ ଜିନିଷ ମୁଁ ଇମ୍ପ୍ଲିମେଣ୍ଟ କଲେ ଏଇ ଥମ୍ବନେଲ୍ରେ ମୋ ଥମ୍ବନେଲ୍ଟି ସବୁଠାରୁ ୟୁନିକ୍ ହେବ, ଆଟ୍ରାକ୍ଟିଭ୍ ହେବ ଆଉ CTR ମଧ୍ୟ ମିଳିବ। ତ ଥମ୍ବନେଲ୍ ଟାଇଟେଲ୍ଟି ଆପଣଙ୍କୁ ରଫ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଯେମିତି ରଫ୍ କରିଛି। ପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଥମ୍ବନେଲ୍ ଡିଜାଇନ୍ କରନ୍ତୁ ରଫ୍ରେ। ତ ଏଠି ମୁଁ ଲେଖିଛି ସୁନ୍ଦର ୟୁଟ୍ୟୁବ୍ ଜାଗାରେ ୟୁଟ୍ୟୁବ୍ ଲୋଗୋ ଦେଇଛି, ଦେନ୍ ଥମ୍ବନେଲ୍ ମୋବାଇଲରେ। ଏତିକି ଜିନିଷ ଯଦି ଆପଣ ଥମ୍ବନେଲ୍ରେ ଲେଖୁଛନ୍ତି, ତାହେଲେ it's enough. ଲୋକମାନେ ବୁଝିପାରିବେ ଯେ ଏ ଭିଡ଼ିଓଟି ହେଉଛି ଥମ୍ବନେଲ୍ ବାବଦରେ ଆଉ ସୁନ୍ଦର ଥମ୍ବନେଲ୍ ଆମେ କେମିତି ମୋବାଇଲରେ ତିଆରି କରିପାରିବା। ତ ଚାଲନ୍ତୁ ଶିଖିବା ଆମେ କେମିତି ୟୁଟ୍ୟୁବ୍ ପାଇଁ ଗୋଟେ ସୁନ୍ଦର ଥମ୍ବନେଲ୍ ତିଆରି କରିବା ମୋବାଇଲ ଥ୍ରୁରେ। ସୋ ଆପଣଙ୍କ ମୋବାଇଲକୁ ଯାଆନ୍ତୁ ଆଣ୍ଡ ଓପନ୍ କରନ୍ତୁ କାନଭା। କାନଭା ଆପ୍ଲିକେସନରେ ଆପଣ ବହୁତ ଗୁଡ଼ାଏ ଫ୍ରି ଟେମ୍ପଲେଟ୍ ପାଇଯିବେ ଆଉ ସେ ଟେମ୍ପଲେଟ୍ ୟୁଜ୍ କରିକି ଇଜିଲି ଆପଣ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଏଠି ଆପଣଙ୍କୁ ଓଡ଼ିଆରେ ମଧ୍ୟ ଶିଖେଇବେ, ଆପଣ ଓଡ଼ିଆ ଲେଟର୍ କେମିତି ଇମ୍ପ୍ଲିମେଣ୍ଟ କରିବେ, ଓଡ଼ିଆର ବୋଲ୍ଡ ଲେଟର୍ କେମିତି ଇମ୍ପ୍ଲିମେଣ୍ଟ କରିବେ। So open your Canva, then create new and choose a template. ଏଠି ଦେଖନ୍ତୁ ଟେମ୍ପଲେଟ୍ସ, ଗୁଡ଼ାଏ ଟେମ୍ପଲେଟ୍ ଆପଣଙ୍କୁ ଆଭେଲେବଲ୍ ମିଳିଯିବ। ଏଠି ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟିଏ ଥମ୍ବନେଲ୍ ଚୁଜ୍ କରିବା ପାଇଁ ପଡ଼ିବ। ସୋ ସ୍କ୍ରୋଲ୍ ଡାଉନ୍, ଏଠି ଦେଖନ୍ତୁ, ଭଲ ଥମ୍ବନେଲ୍ ଗୋଟିଏ ବାଛନ୍ତୁ ଯେଉଁଟାକି ଫ୍ରି ହେଇଥିବ। ତ ଆମେ ଏଇ ଥମ୍ବନେଲ୍ଟି ୟୁଜ୍ କରିନେବା, ଯେଉଁଟାକି ପେଡ୍ ଲେଖା ଅଛି, ଆମେ ତା ଦେହରୁ ପେଡ୍ କଣ୍ଟେଣ୍ଟ ରିମୁଭ୍ କରିଦେବା। So click on that thumbnail. ଦେଖନ୍ତୁ, ଏଠି ଥମ୍ବନେଲ୍ଟି ଆମର ଥମ୍ବନେଲ୍ର ଟେମ୍ପଲେଟ୍ଟି ଓପନ୍ ହୋଇଗଲା। ଓପନ୍ ହେଲା ପରେ ଏଠି ଆପଣ ଦେଖନ୍ତୁ, ପ୍ରଥମେ ଆମେ ଏମ୍ଫାସାଇଜ୍ ଦେବା ଥମ୍ବନେଲ୍ ଉପରେ, କାହିଁକିନା ଆମର ଭିଡ଼ିଓ ରିଗାର୍ଡ଼ିଂ ଥମ୍ବନେଲ୍। ସୋ ଥମ୍ବନେଲ୍ଟି ଏଠି ଛୋଟ ଅଛି, ଥମ୍ବନେଲ୍ଟି ଆମେ କ'ଣ କରିବା? ବଡ଼ କରିଦେବା, ଜୁମ୍ କରିଦେବା। ଥମ୍ବନେଲ୍ ଯେଉଁ ଲେଟରଟି ଲେଖା ଅଛି, ଯେଉଁ ଟେକ୍ସଟଟି ଲେଖା ଅଛି, ସେ ଟେକ୍ସଟଟି ବଡ଼ କରିଦିଅନ୍ତୁ। ଏଠି ଆମର ଥମ୍ବନେଲ୍ଟି ଏମ୍ଫାସାଇଜ୍ ହେଇଗଲା। ଯିଏ ଦେଖିବ ପ୍ରଥମେ ତା ଆଖିରେ ପଡ଼ିବ ଥମ୍ବନେଲ୍, ମାନେ ଏଇ ଭିଡ଼ିଓଟି ହେଉଛି ଆବାଉଟ୍ ଥମ୍ବନେଲ୍। ତାପରେ ସିଏ ଦେଖିବ ଅନ୍ୟ ଲେଟର କ'ଣ ସବୁ ଲେଖା ଅଛି। ତ ଆମେ ଥମ୍ବନେଲ୍ଟି ବଡ଼ କରିଦେଲେ। ଫର୍ ଫ୍ରି, ଏଠି ଗୋଟେ ନୂଆ ଜିନିଷ ବି ମିଳିଗଲା ଆମକୁ। ଦେଖନ୍ତୁ, ଏଠି ଟେମ୍ପଲେଟ୍ରେ ଫର୍ ଫ୍ରି, ଆମେ ଏଠି ଫ୍ରିଲି ତିଆରି କରୁଛନ୍ତି, ତ ଆମର କୌଣସି ଏଠି ପଇସା ବି ଖର୍ଚ୍ଚ ହେଉନି। ତ ଏଠି ଫର୍ ଫ୍ରି ରହିବା ପାଇଁ ଦିଅନ୍ତୁ। ଦେନ୍ ଏଠି ଯେଉଁ ଚ୍ୟାନେଲ୍ ନାଁ ଲେଖା ଅଛି ତାକୁ ଡିଲିଟ୍ କରିଦିଅନ୍ତୁ। ଦେନ୍ କ୍ରିଏଟ୍ରେ ଆମେ ସୁନ୍ଦର ବୋଲି ଲେଖିବା। ଦୁଇଟି ଓଡ଼ିଆ ଶବ୍ଦ ଆମେ ଏଠି ଇମ୍ପ୍ଲିମେଣ୍ଟ କରିବା। ତ ଓଡ଼ିଆ ଶବ୍ଦ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା ଆଉ ସୁନ୍ଦର ଓଡ଼ିଆ ଶବ୍ଦ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣ ଯଦି ଡାଇରେକ୍ଟ ମୋବାଇଲରେ ଲେଖୁଛନ୍ତି ସେଠି, ତାହେଲେ ଆପଣଙ୍କର ଯେଉଁ ଓଡ଼ିଆ ଟେକ୍ସଟ ଏତେ ବୋଲ୍ଡ ହେବ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ? ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। ଦେନ୍ ଏଠି ଆପଣଙ୍କୁ ଯିବା ପାଇଁ ପଡ଼ିବ fontmeme.com/odia। ୟାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠିକି ଯାଆନ୍ତୁ। ଫଣ୍ଟ ମେମେରେ ଯାଇକି ସେଠି ଆପଣଙ୍କୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଏଣ୍ଟର your text ଜାଗାରେ ଆପଣ ଲେଖିଦିଅନ୍ତୁ ସୁନ୍ଦର। ସୁନ୍ଦର ଲେଖିଦେବେ। ସିଲେକ୍ଟ ଏ ଫଣ୍ଟ ଜାଗାରେ ଆପଣଙ୍କର ଗୋଟିଏ ସୁନ୍ଦର ଫଣ୍ଟ ଏଠି ଚୁଜ୍ କରିଦିଅନ୍ତୁ। Then enter font size, font size 100 ରଖନ୍ତୁ, 100 ପାଖାପାଖି, 100, 110 ଏଇଭଳିଆ ରହିଲେ ବି ଚଳିବ। ଦେନ୍ ଏଠି ଆପଣଙ୍କୁ ଯେଉଁ କଲର୍ କମ୍ବିନେସନ୍ ଅଛି, କଲର୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଟେକ୍ସଟର କଲର୍ କ'ଣ ହେବା ଦରକାର, ତ ଏଠି କଲର୍ ଚୁଜ୍ କରିଦେବେ। ଦେନ୍ କ୍ଲିକ୍ ଆଣ୍ଡ ଜେନେରେଟ୍। ଦେଖନ୍ତୁ, କଲର୍ଟି ଆପଣ ସବୁବେଳେ କଲର୍ ହ୍ୱିଲ୍ ଦେଖିକି ଚୁଜ୍ କରନ୍ତୁ, ଆପଣଙ୍କର କେଉଁ କଲର୍ଟି ଆପଣ ବ୍ୟାକଗ୍ରାଉଣ୍ଡକୁ ମ୍ୟାଚ୍ କରୁଛି। ଏଠି ଦେଖନ୍ତୁ, ଆମର ଏଠି ସୁନ୍ଦର ଯେଉଁ ଇମେଜଟି ରେଡ଼ି ହେଇଯାଇଛି, ତାକୁ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କଲା ପରେ ଗୋ ବ୍ୟାକ୍ ଟୁ କାନଭା। ଏବେ ଆମେ କାନଭାକୁ ଯିବା ଆଉ ସେଠି ଦେଖନ୍ତୁ, ଅପଲୋଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସ୍କ୍ରୋଲ୍, ଲେଫ୍ଟ ସାଇଡ଼୍ ସ୍କ୍ରୋଲ୍ କରନ୍ତୁ, ଆପଣଙ୍କୁ ଅପଲୋଡ଼୍ସର ଗୋଟେ ଅପସନ୍ ମିଳିଯିବ। ଅପଲୋଡ଼୍ସରେ ଆପଣ ଏଇ ଯେଉଁ ଜିନିଷ, ଯେଉଁ ଇମେଜଟି ଆପଣ PNG ଇମେଜଟି ଡାଉନଲୋଡ଼ କଲେ, ତାକୁ ଅପଲୋଡ଼ କରିଦିଅନ୍ତୁ by clicking on upload files। ତାପରେ ଟଚ୍ କରିଦେଲେ ସେଇ ଯେଉଁ ଇମେଜଟି ବା PNG ଇମେଜଟି ଆପଣଙ୍କ ଥମ୍ବନେଲ୍ ଟେମ୍ପଲେଟ୍ସରେ ଆଡ଼୍ ହେଇଯିବ। ତାକୁ ଡ୍ରାଗ୍ କରିକି ଆପଣ ଆଡ଼ଜଷ୍ଟ କରିପାରିବେ। କର୍ଣ୍ଣରୁ ଡ୍ରାଗ୍ କରନ୍ତୁ, ବଡ଼ ସାନ କରିପାରିବେ। ତ ଏଠି ଆମର ସୁନ୍ଦର ଆଡ଼୍ ହେଇଗଲା। ନେକ୍ସଟ ଆମେ ଆଡ଼୍ କରିବା କ'ଣ? ମୋବାଇଲରେ। ଲାଷ୍ଟ ଆମର ୱାର୍ଡ଼ଟି ହେଉଛି ମୋବାଇଲରେ। ସୋ ଏଗେନ୍ ଗୋ ବ୍ୟାକ୍, ସେଠିକି ଯାଆନ୍ତୁ, ଫଣ୍ଟସ୍ ମେମେ। ଫଣ୍ଟସ୍ ମେମେ ୱେବସାଇଟ୍ ଗଲା ପରେ ଏଠି ମୋବାଇଲରେ ଟାଇପ୍ କରନ୍ତୁ। ଦେନ୍ ଏଗେନ୍ ସେଇଭଳି ଜେନେରେଟ୍ କରିଦିଅନ୍ତୁ। ଏଠି ଆମେ ହ୍ୱାଇଟ୍ ଲେଟର୍ ଜେନେରେଟ୍ କରିବା। ସୋ ଜେନେରେଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ପୁଣି ଆମେ ବ୍ୟାକ୍ କରିବା ଟୁ the Canva. କାନଭାକୁ ଯାଇକି ଆମେ ସେଠି ଅପଲୋଡ଼୍ସକୁ ଯିବା। ଅପଲୋଡ଼୍ସରେ ଆମର ଫାଇଲ୍ଟି ଅପଲୋଡ଼ କରିଦେବା। Then click on the image ବା PNG ଇମେଜ୍ରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ଏଠି ଆଡ଼୍ ହେଇଯିବ। ଆପଣଙ୍କ ଟେମ୍ପଲେଟ୍ସରେ ଆପଣଙ୍କ ଇମେଜଟି ଆଡ଼୍ ହେଇଯିବ ବା ଯେଉଁ ଲେଟର୍ଟି ଆପଣ ଲେଖିଛନ୍ତି ଆଡ଼୍ ହେଇଯିବ। ଦେନ୍ ଏଠି ପେଡ୍ ଯେଉଁ କଣ୍ଟେଣ୍ଟଟି ଅଛି, ତାକୁ ରିମୁଭ୍ କରିଦିଅନ୍ତୁ। ପେଡ୍ କଣ୍ଟେଣ୍ଟ ହେଉଛି ଯେଉଁ ଲୋକଟି ଠିଆ ହେଇଥିଲା, ସେ ହେଉଛି paid content. So delete that paid content. ଆଉ ଗୋଟେ ପେଡ୍ କଣ୍ଟେଣ୍ଟ ଅଛି ଯେଉଁ ଥମ୍ବନେଲ୍ ଉପରେ, ତାକୁ ବି ରିମୁଭ୍ କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର ପର୍ସନାଲ୍ ଇମେଜ୍ ବି ଆପଣ ଦେଇପାରିବେ। ତ ଏଠି ଇମେଜ୍ ଗୁଡ଼ିକ ମୁଁ ଅପଲୋଡ଼ କରି ରଖିଛି on my PNG folder। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଇମେଜ୍ ଅଛି। ଇମେଜ୍ ପାଇଁ ଆପଣ କ'ଣ କରିବେ ଦର୍ଶକ ବନ୍ଧୁ? ଆପଣଙ୍କ କ୍ୟାମେରାରେ ବହୁତ ଷ୍ଟାଇଲ୍ ମାଇଲ୍ କରିକି ଯେକୌଣସି, ଦେଖନ୍ତୁ ଯେମିତି ମୁଁ କରିଛି, ସେଇଭଳିଆ ଗୋଟେ ଭିଡ଼ିଓ ସୁଟ୍ କରନ୍ତୁ। ଆପଣଙ୍କ ଫଟୋ ଏଠି ନେବେନି। ଦେଖନ୍ତୁ, ଫଟୋ ନେଲେ this is the wrong thing। ଫଟୋରେ ଆପଣ କ୍ଲିକ୍ କରିବା ପାଇଁ ଆଉ ଗୋଟେ ଲୋକ ଦରକାର ବା ଟାଇମର୍ ଦେଇକି ସେଟ୍ କରିବେ। ଆପଣ ଗୋଟେ ଭିଡ଼ିଓ ରେକର୍ଡ଼ କରିଦେବେ ବାଇ ଦିସ୍, ଏଭଳିଆ କରିବେ, ଏଭଳିଆ କରିବେ, ଏଭଳିଆ କରିବେ, କିଛି ଗୋଟେ ଇମ୍ପ୍ରେସନ୍ ବା ଏକ୍ସପ୍ରେସନ୍ ଆପଣଙ୍କର ଦେଇକି ଗୋଟେ ଭିଡ଼ିଓ ରେକର୍ଡ଼ କରିଦିଅନ୍ତୁ। ତାର ସ୍କ୍ରିନସଟ୍ ନେଇକି ତାର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଆପଣ ଥମ୍ବନେଲ୍ରେ ଆପଣଙ୍କର ଫଟୋ ଯେଉଁ ଅଛି ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। This is the best procedure। ଆପଣଙ୍କୁ କେହି କୁହନ୍ତି ନାହିଁ। ମୁଁ ନିଜେ ଗୋଟେ ୟୁଟ୍ୟୁବ୍ କ୍ରିଏଟର୍, ମୁଁ ନିଜେ ତର୍ଜମା କରିଛି 10-12 ବର୍ଷ ହେଲା। ମୋର ଗୋଟେ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଫ୍ରି କମ୍ପ୍ୟୁଟର ଟ୍ରିକ୍ସ ନାଁରେ। ମୁଁ 10-12 ବର୍ଷ ହେଲା ତର୍ଜମା କରିସାରିବା ପରେ ଆପଣଙ୍କ ସହିତ ଏଇ ଟ୍ରିକ୍ସ ଗୁଡ଼ିକ ସେୟାର କରୁଛି। So please implement this tricks। ଯଦି ଆପଣ ସକ୍ସେସ୍ ନ ହୁଅନ୍ତି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଉ ମନେ ରଖନ୍ତୁ, ୟୁଟ୍ୟୁବରେ ରାତାରାତି ସକ୍ସେସ୍ ନାହିଁ। ବହୁତ ଲୋକ ଭାବନ୍ତି ଭିଡ଼ିଓ ଅପଲୋଡ଼ କରିବୁ ଆଜି, କାଲି ପଇସା, ତାପରଦିନ ଏନ୍ଜୟ। This is the wrong thing। ଯଦି ଆପଣଙ୍କର ପେସେନ୍ସ ଅଛି, ତାହେଲେ ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ୟୁଟ୍ୟୁବ୍ର ଯେଉଁ ସକ୍ସେସ୍ ଷ୍ଟୋରି ଅଛି, ଆପଣ ନିଜେ ବି ଦେଖିଥିବେ। ଆଉ ତାଠାରୁ ପଇସା ଆଉ କୌଣସି ଜାଗାରେ ଅଧିକା ନାହିଁ। ଠିକ୍ ଅଛି, ଆମେ ବି ଇନକମ୍ କରୁଛୁ ଫ୍ରମ୍ ମାଇ ହିନ୍ଦୀ ଚ୍ୟାନେଲ୍। ଆପଣ ଦେଖିପାରିବେ ସେଠି ଯାଇକି ଫ୍ରି କମ୍ପ୍ୟୁଟର ଟ୍ରିକ୍ସ। ତ ଦେଖନ୍ତୁ, ଆମେ ଏଇ PNGଟି ଏଠି ଇମ୍ପ୍ଲିମେଣ୍ଟ କରିଦେବା। ଦେଖନ୍ତୁ, ଏଇ PNG ଭଲ ଲାଗୁଛି କି ଅନ୍ୟ କେଉଁ PNG ଭଲ ଲାଗୁଛି, ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, PNG ଆମର ଇମ୍ପ୍ଲିମେଣ୍ଟ ହେଇଗଲା। PNG ଆପଣ ଡ୍ରାଗ୍ କରିକି ବଡ଼ ଛୋଟ କରିପାରିବେ। କର୍ଣ୍ଣରରୁ ଡ୍ରାଗ୍ କରନ୍ତୁ। ଅଲୱେଜ୍ ଯେତେବେଳେ ଆପଣ ଡ୍ରାଗ୍ କରିବେ, କର୍ଣ୍ଣରରୁ ଡ୍ରାଗ୍ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ସୁନ୍ଦର ଥମ୍ବନେଲ୍ ଫର୍ ଫ୍ରି ମୋବାଇଲରେ। ଦେଖନ୍ତୁ, ପେଡ୍ କଣ୍ଟେଣ୍ଟ ଆଉ ଗୋଟେ ଅଛି। ଯେମିତି କହିଲି, ଯେଉଁ ଥମ୍ବନେଲ୍ ଉପରେ ଯେଉଁଟା ଅଛି, ଯେଉଁ ଡିଜାଇନଟି, ଗ୍ରାଫିକ୍ସଟି ଅଛି, ସେଇଟା ହେଉଛି ପେଡ୍ କଣ୍ଟେଣ୍ଟ। ପେଡ୍ କଣ୍ଟେଣ୍ଟ ଆପଣ ରିମୁଭ୍ ନ କଲେ ଆପଣଙ୍କର ଡାଉନଲୋଡ଼ ହେବ ନାହିଁ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହିଦେଲି ପ୍ରିଭିୟସଲି, କାହିଁକିନା ମୁଁ ଜାଣିଥିଲି, ଯେତେବେଳେ ସେଭ୍ କଲି ସେତିକିବେଳେ ମୁଁ ଜାଣିଲି ଯେ ଏଠି ୱାଟରମାର୍କ ଆସିବାର ଚାନ୍ସ ଅଛି। ସୋ ଆମେ ଏଟାକୁ ରିମୁଭ୍ କରିଦେବା। ରିମୁଭ୍ କଲା ପରେ ଏଗେନ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଟପ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼ର ଗୋଟେ ବଟନ୍ ମିଳିଯିବ। So please click on download। ଆଉ ଏଠି ଦେଖନ୍ତୁ, ଆମର ଥମ୍ବନେଲ୍ଟି ଡାଉନଲୋଡ଼ ହେଉଛି। ଥମ୍ବନେଲ୍ଟି ଡାଉନଲୋଡ଼ ହୋଇଗଲା ପରେ ଆପଣ ଜାଣିଛନ୍ତି କଷ୍ଟମ୍ ଥମ୍ବନେଲ୍ ଆପଣ କେମିତି ୟୁଟ୍ୟୁବରେ ବ୍ୟବହାର କରିପାରିବେ। ଆପଣଙ୍କ ଏଇ ଥମ୍ବନେଲ୍ଟି ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ନିଶ୍ଚିତ ଇମ୍ପ୍ଲିମେଣ୍ଟ କରିବେ। ଆପଣ ତିଆରି କଲେ କି ନାହିଁ, ମୋତେ କମେଣ୍ଟ ଜରିଆରେ ଜଣାଇବେ ଦର୍ଶକ ବନ୍ଧୁ। ଆଉ ଦେଖନ୍ତୁ, ତିଆରି କରିସାରିବା ପରେ ଆପଣଙ୍କର CTR ବଢ଼ୁଛି କି ନାହିଁ, ତାହା ମଧ୍ୟ ମୋତେ ଜଣାଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।